ଆପଣଙ୍କର ବାପା ବହୁତ ବିକାଶର କାର୍ଯ୍ୟ କରିଥିଲେ, କିଭଳି ଭାବେ ଲାଗୁଛି ଏବଂ ଲୋକଙ୍କର ଯୋଉ ଆଶା, ଆପଣ ତାଙ୍କର ରେପ୍ଲିକା ବୋଲି ଲୋକ କହୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏବଂ ଆଶୀର୍ବାଦରେ ଏ ଅଞ୍ଚଳର ବହୁତ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ମୁଁ ଜାଣିଛି ଯେ ଆଗାମୀ ଦିନରେ ମଧ୍ୟ ମୋ ବାପାଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁଁ ମୋ ବାପାଙ୍କଠୁ ବି ବେଶୀ କାମ କରିକି ତାଙ୍କୁ ଦେବି କହିକି। ଜନସମର୍ଥନ ଅଛି, କାରଣ ଲୋକେ ଜାଣିସାରିଲେଣି ଯେ ବିକାଶର ମାନେ ହେଉଛି ବିଜୁ ଜନତା ଦଳ। ଆମର ପ୍ରସଙ୍ଗ ହେଉଛି ବିକାଶ। ଡେଫିନେଟଲି ଭାବରେ ଲୋକ ସମର୍ଥନ ବିକାଶ ପାଇଁ।